ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗୋଟେ ଭଲିବଲ ଗୋଟେ ଗେମ୍, ତା ଦେହରେ ଆପଣ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଖୋଜା ହେଉଥିଲା। କିନ୍ତୁ ଆପଣଙ୍କର ପ୍ରଫେସର ଅଚ୍ୟୁତ ସାମନ୍ତ ଯେତେବେଳେ 2020ରୁ 24 ପର୍ଯ୍ୟନ୍ତ ଭାରତୀୟ ଭଲିବଲ ଫେଡେରେସନର ଅଧ୍ୟକ୍ଷ ଥିଲେ, ସେ ଟାଇମ୍ରେ ଆପଣ ଦେଖନ୍ତୁ ଓଡ଼ିଶାରୁ 12 12ଟି ପ୍ଲେୟାର ଇଣ୍ଟରନ୍ୟାସନାଲ୍ ଖେଳିଥିଲେ। ମୁଁ ଭାବୁଛି ଯେକୌଣସି ଆସୋସିଏସନ୍ ଅଛି, ଯେକୌଣସି ଗେମ୍ ଅଛି, ଏଇଟା ହେଉଛି ହାଏଷ୍ଟ 12ଟା ଇଣ୍ଟରନ୍ୟାସନାଲ୍ ଗୋଟେ ଗେମ୍ରୁ ଖେଳିବା। ନିଶ୍ଚିତ ଭାବରେ ସେଇଟା ଭଲିବଲ କରିକି ଦେଖାଇଥିଲା। ତେଣୁ ନିଶ୍ଚିତ ଭାବରେ ତାକୁ ମଧ୍ୟ ଯେଉଁ ପ୍ରକାର ସାହାଯ୍ୟ, ସହଯୋଗ, ସମର୍ଥନ ପିଲାମାନଙ୍କୁ ଦେଇଛନ୍ତି ଏବଂ ସେଇ ଟାଇମ୍ରେ ଯେତକ ଯାକ ଇଣ୍ଡିଆ କ୍ୟାମ୍ପ ହେଇଥିଲା ଏବଂ ସାତ ସାତଟି ନ୍ୟାସନାଲ୍ କିଟ୍ କରିଥିଲା। ଆପଣ ଜାଣିଥିବେ ଯେ ଆଗକୁ ଏବେ 15ରୁ 20 ଆମର ୟୁଥ୍ ନ୍ୟାସନାଲ୍ ଭଲିବଲ ଏଠି ହେବାକୁ ଯାଉଛି, ଯେଉଁଥିରେ କି 30ଟା ଷ୍ଟେଟ୍ ପାର୍ଟିସିପେଟ୍ କରୁଛନ୍ତି। ଆମେ ଏଇଠି ବନ୍ଦ ହେଇନୁ। ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ୍ ଗୋଟେ ନିଆରା ଅନୁଭୂତି। ଇଣ୍ଟରନ୍ୟାସନାଲ୍ କରିବା ଆମର କନଫିଡେନ୍ସ ବୁଷ୍ଟ କରିଛି। କିନ୍ତୁ ସେ ବୁଷ୍ଟ କରିବା ପଛରେ ଆମର ଆଙ୍ଗୁଠି ଧରିକିରି ଏବଂ ଆମର ହ୍ୟାଣ୍ଡ ହୋଲ୍ଡିଂ କରିକି ଆମକୁ ଆଗକୁ ବଢ଼େଇବାରେ ସାମନ୍ତ ସାର୍ଙ୍କର ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ରହିଛି ଏବଂ ତାଙ୍କର ସାହାଯ୍ୟ, ସହଯୋଗ ଏବଂ ତାଙ୍କ ଆଶୀର୍ବାଦ ବଳରେ ଆମେ ଏଥିରେ ସକ୍ସେସ୍ ହେଇଛୁ।